ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 19 ତାରିଖ, ସୋମବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଚାଷୀଙ୍କୁ ଘର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଋଣ ଦେବେ ଏହି ରାଜ୍ୟ ସରକାର। କେନ୍ଦ୍ର ତଥା ବିଭିନ୍ନ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଇତିମଧ୍ୟରେ ଯୋଜନା ଅନୁଯାୟୀ ରାଜସ୍ଥାନ ସରକାର ଚାଷୀଙ୍କୁ ଘର ନିର୍ମାଣ ପାଇଁ ଋଣ ଦେବାକୁ ଘୋଷଣା କରିଛନ୍ତି। ରାଜସ୍ଥାନର କୃଷକମାନଙ୍କୁ ସହକାରୀ ଗ୍ରାମ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। କେବଳ ଏତିକି ନୁହେଁ, ଯେଉଁ କୃଷକମାନେ ଠିକ୍ ସମୟରେ ଗୃହ ଋଣ ପରିଶୋଧ କରନ୍ତି, ସେମାନେ ମଧ୍ୟ ସୁଧ ଉପରେ 6% ସବସିଡି ପାଇବେ। ସରକାରଙ୍କ ଏହି ଯୋଜନା ବିଷୟରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଶ୍ରେୟା ଗୁହା କହିଛନ୍ତି ଯେ ଚାଷୀଙ୍କୁ ସେମାନଙ୍କ କ୍ଷେତରେ ଘର ନିର୍ମାଣ ପାଇଁ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରୁ ତିନୋଟି କିସ୍ତିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ଋଣ ନେବା ଉପରେ 6% ସୁଧ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 5 ଲକ୍ଷ ଟନ ଲବଣ ବୋହିନେଲା ବିପର୍ଯ୍ୟୟ, ଆଗକୁ ମହଙ୍ଗା ହୋଇପାରେ ଲୁଣ। ବାତ୍ୟା ବିପର୍ଯ୍ୟୟ ଗୁରୁବାର କଚ୍ଛ ସମେତ ଗୁଜୁରାଟର ତଳିଆ ଅଞ୍ଚଳଗୁଡ଼ିକରେ ଅନେକ ମାତ୍ରାରେ କ୍ଷତି ଘଟାଇଛି। ଏହି ତୁଫାନ ଯୋଗୁଁ ଆର୍ଥିକ ଦୃଷ୍ଟିରେ ମଧ୍ୟ ଅନେକ କ୍ଷତି ହୋଇଛି। ଉଦ୍ୟୋଗ ଏବଂ ଶିଳ୍ପ ଜଗତକୁ ଝଟକା ଲାଗିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ପାଖାପାଖି 5000 କୋଟିର କ୍ଷତି ଘଟିଛି। ଏହି ବାତ୍ୟା 5 ଲକ୍ଷ ଟନ୍ ଲୁଣ ବୋହି ନେଇଛି। ଫଳରେ ଆଗକୁ ଲୁଣ ଦର ମହଙ୍ଗା ହେବା ନେଇ ଅନୁମାନ କରାଯାଉଛି। ବନ୍ଦରଗୁଡ଼ିକ ପ୍ରଚୁର ମାତ୍ରାରେ ହାନି ସହିଥିବା ଜଣାପଡ଼ିଛି। ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପରଠାରୁ ବନ୍ଦରଗୁଡ଼ିକର ବନ୍ଦ ରହିଛି। ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଛି। ରାଜପଥ ପାଣିରେ ଭରି ରହିଛି। ସଡ଼କରେ ଯାତାୟାତ ବନ୍ଦ ଅଛି। ବନ୍ଦରରେ ପୂରା କାରବାର ଠପ୍ ପଡ଼ିଛି। ଗୁଜୁରାଟ Chambers of Commerce and Industries GCI ଅନୁସାରେ ଏହି ବାତ୍ୟା ପାଖାପାଖି 5000 କୋଟିର କ୍ଷତି ଘଟାଇଛି। ଉଦ୍ୟୋଗ ସମୁଦାୟ ପୁଣି କାରବାର ଆରମ୍ଭ କରିବା ପାଇଁ ସମୟ ଲାଗିପାରେ। ପରବର୍ତ୍ତୀ ଖବର, ଆଜିଠୁ ଗଡ଼ିବ ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍। ସୋମବାର ଠାରୁ ଆଉ ସାତ ଟ୍ରେନ୍ ଚଳାଚଳ କରିବ। ବାହାନଗା ଟ୍ରେନ୍ ଟ୍ରାଜେଡି ପରଠୁ ଅନେକ ଟ୍ରେନ୍ ବାତିଲ ହୋଇଥିଲା। ବାହାନଗା ଷ୍ଟେସନ ବଜାର ନିକଟ ଟ୍ରାକ୍ ମରାମତି ପାଇଁ ଖଡ଼ଗପୁର ଭଦ୍ରକ ବିଭାଗର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ କିଛି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବାତିଲ ଟ୍ରେନ୍ଗୁଡ଼ିକ ମଧ୍ୟ ରବିବାର ଓ ସୋମବାର ଠାରୁ ଆଠଟି ପୁନଃ ଚଳାଚଳ ହେବ। ରବିବାର ଠାରୁ ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍ ଚଳାଚଳ କରିବ। ସେହିପରି ସୋମବାର ଠାରୁ ଆଉ ସାତ ଟ୍ରେନ୍ ଗଡ଼ିବ। ସମ୍ପର୍କରେ ଖଡ଼ଗପୁର ଟିଆର୍ଏମ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ରବିବାର ଠାରୁ ଭୁବନେଶ୍ୱର ବାଲେଶ୍ୱର ମେମୁ ସ୍ୱତନ୍ତ୍ର ଯାତ୍ରା ଆରମ୍ଭ କରିବ। ସେହିପରି ସୋମବାର ଠାରୁ ଭୁବନେଶ୍ୱର ବାଲେଶ୍ୱର ମେମୁ, ବାଲେଶ୍ୱର ଭୁବନେଶ୍ୱର ମେମୁ, ପୁରୀ ଜଳେଶ୍ୱର ମେମୁ, ପୁରୀ ଶାଲିମାର ଗରିବ ରଥ ଏକ୍ସପ୍ରେସ୍, ଶାଲିମାର ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍, କୋଲକାତା ପୁରୀ ଗଡ଼ିବ। ରଥଯାତ୍ରା ପୂର୍ବରୁ ପ୍ରତିବର୍ଷ 10ରୁ ଅଧିକ ସ୍ୱତନ୍ତ୍ର ରେଳ ଚଳାଚଳ ହୋଇଥାଏ। ହେଲେ ଚଳିତ ଥର ଡିଭିଜନ ପକ୍ଷରୁ ସେଭଳି କୌଣସି ଘୋଷଣା ହୋଇନି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ 400 ମେଗାୱାଟ ବିଜୁଳି। କେନ୍ଦ୍ରର ଅଣଆବଣ୍ଟିତ କୋଟାରୁ ମିଳିବ ବିଜୁଳି। ଆସନ୍ତା 10 ଦିନ ଯାଏଁ ଓଡ଼ିଶାକୁ ମିଳିବ 400 ମେଗାୱାଟ ବିଜୁଳି। କେନ୍ଦ୍ରର ଅଣଆବଣ୍ଟିତ କୋଟା ଓଡ଼ିଶାକୁ 10 ଦିନ ଯାଏଁ ଦୈନିକ 400 ମେଗାୱାଟ ବିଦ୍ୟୁତ ମିଳିବ। ରାଜ୍ୟ ଶକ୍ତି ବିଭାଗର ଚିଠି ପରେ କେନ୍ଦ୍ର ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 15 ଯାଏଁ ଦୈନିକ 450 ମେଗାୱାଟ ବିଜୁଳି ଯୋଗାଇ ଦେବାକୁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟକୁ ଚିଠି ଲେଖିଥିଲେ ରାଜ୍ୟ ଶକ୍ତି ବିଭାଗର ଅତିରିକ୍ତ ପ୍ରମୁଖ ଶାସନ ସଚିବ। ହିଟୱେଭ୍ ପରିସ୍ଥିତି, ଜଳଭଣ୍ଡାରରେ ଜଳସ୍ତର କମିବାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ବ୍ୟାହତ ହୋଇଛି। ଆଗକୁ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବେଳେ ଅଧିକ ବିଦ୍ୟୁତର ଆବଶ୍ୟକତା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଓଡ଼ିଶାକୁ 450 ମେଗାୱାଟ ବିଦ୍ୟୁତ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ଶକ୍ତି ବିଭାଗ ଅତିରିକ୍ତ ପ୍ରମୁଖ ସଚିବ। ଓଡ଼ିଶାର ଦାବିକୁ ବିଚାରକୁ ନେଇ କେନ୍ଦ୍ର ବିଦ୍ୟୁତ ମନ୍ତ୍ରାଳୟ କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣ ଆସନ୍ତା 10 ଦିନ ଯାଏଁ ଓଡ଼ିଶାକୁ 400 ମେଗାୱାଟ ବିଦ୍ୟୁତ ଯୋଗାଇବ। ଉଭୟ ଦକ୍ଷିଣ ପଶ୍ଚିମ ପୁଲରୁ ବିଦ୍ୟୁତ ଶକ୍ତି ଓଡ଼ିଶାକୁ ଦିଆଯିବ। ରାଜ୍ୟରେ ଗତ କିଛି ଦିନ ହେବ ବିଦ୍ୟୁତ କାଟକୁ ନେଇ ଅସନ୍ତୋଷ ଲାଗି ରହିଛି। ପରବର୍ତ୍ତୀ ଖବର, ବିଭିନ୍ନ ରେଳ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟର ତଦାରଖ କରିଛନ୍ତି ରେଳମନ୍ତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଆକ୍ସନ ମୁଡ୍ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ରେଳ କାର୍ଯ୍ୟାଳୟକୁ ଯାଇ ନିଜେ କାର୍ଯ୍ୟର କରିଛନ୍ତି ତଦାରଖ। ଦିଲ୍ଲୀ ଡିଆରଏମ୍ ଅଫିସ ଓ କଣ୍ଟ୍ରୋଲ ରୁମ୍ ଯାଇ ରେଳ ସମ୍ବନ୍ଧିତ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହ କିପରି ରେଳ କାର୍ଯ୍ୟ ପ୍ରଣାଳୀକୁ ଅଧିକ ଉନ୍ନତି କରିହେବ, ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି। ରେଳ ଆଧୁନିକୀକରଣ ଉପରେ ମଧ୍ୟ ଜୋର ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଟ୍ରେନ୍ ଟ୍ରାଜେଡି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହେଲା ଏବଂ ଅନେକ ଲୋକଙ୍କ ଜୀବନ ଯିବା ସହ ଆହତ ହୋଇଥିଲେ, ସେ ସମୟରେ ସମସ୍ତେ ଦେଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟ। ଏହା ସହ ଏବେ ମଧ୍ୟ ସେ ନିଜ କାର୍ଯ୍ୟ ତୁଲାଉଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ ପ୍ରସାରିତ ହେବ 102ତମ ଏପିସୋଡ। ପ୍ରତି ମାସ ଶେଷ ରବିବାର ପ୍ରସାରିତ ହୋଇ ଆସୁଛି ପ୍ରଧାନମନ୍ତ୍ରୀଙ୍କ ମନ କି ବାତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦି ରେଡ଼ିଓ ମାଧ୍ୟମରେ ଦେଶବାସୀଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇଥାନ୍ତି। 2014 ଅକ୍ଟୋବର 3ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର 101ଟି ଏପିସୋଡ ପ୍ରସାରଣ ହୋଇସାରିଛି। ଚଳିତ ମାସରେ 102ତମ ଏପିସୋଡ ପ୍ରସାର ହେବ ଏବଂ ଏହା ରବିବାର ପ୍ରସାରିତ ହେବ। ନମୋ ଆପ୍, ମାଇ ଗଭ୍ ଆପ୍ କିମ୍ବା 1800117800 ନମ୍ବରରେ ଡାଏଲ୍ କରି ନିଜ ବହୁମୂଲ୍ୟ ପ୍ରସ୍ତାବକୁ ପଠାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ସାଧାରଣ ଲୋକଙ୍କ ଗହଣରେ ଏବଂ ନିଜ ନିଜ ବୁଥରେ ପ୍ରଧାନମନ୍ତ୍ରୀ ମନ କି ବାତ ଶୁଣିବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, କମିଲା ଦର, ଶସ୍ତାରେ ମିଳୁଛି ଅଳଙ୍କାର। ଯଦି ଆପଣ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଖବର। ଭାରତରେ 24 22 କ୍ୟାରେଟର 10 ଗ୍ରାମ ଦରରେ ହ୍ରାସ ଦେଖିବାକୁ ମିଳୁଛି। ରିପୋର୍ଟ ଅନୁଯାୟୀ, ଆଜି ଦେଶରେ 24 କ୍ୟାରେଟ ସୁନାର 10 ଗ୍ରାମ ହାର 59,580 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 54,580 ଟଙ୍କା ରହିଛି। ଗତ କିଛି ଦିନ ହେଲା ବଜାରରେ କ୍ରମାଗତ ବୃଦ୍ଧି ଘଟିଥିଲା। ଆଜି ସୁନା ଦର ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ ଏହି ସପ୍ତାହ ଶେଷରେ ସୁନା କିଣିବା ପାଇଁ ଏକ ଭଲ ସୁଯୋଗ। ପରବର୍ତ୍ତୀ ଖବର, ସପ୍ତାହେ ପୂର୍ବରୁ ମନ କି ବାତ କାର୍ଯ୍ୟକ୍ରମ, ଦେଶବାସୀଙ୍କୁ ରଥଯାତ୍ରାର ଆଗୁଆ ଶୁଭେଚ୍ଛା। ଆମେରିକା ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ। ଏ ମାସରେ ସପ୍ତାହେ ପୂର୍ବରୁ ମନ କି ବାତ କାର୍ଯ୍ୟକ୍ରମ, ରଥଯାତ୍ରା ଆଗୁଆ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପୁରୀ ରଥଯାତ୍ରାକୁ ଅଦ୍ଭୁତ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଥଯାତ୍ରାରେ ପ୍ରତ୍ୟେକ ବର୍ଗ ସାମିଲ ହେବା ବାସ୍ତବରେ ଅନୁକରଣୀୟ। ଏହା ଗୋଟିଏ ଭାରତ ଶ୍ରେଷ୍ଠ ଭାରତର ପରିଚୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଭୁ ଜଗନ୍ନାଥଙ୍କ ସମସ୍ତଙ୍କୁ ସୁଖ, ସମୃଦ୍ଧ ଓ ସୁସ୍ଥ ରଖନ୍ତୁ, ଏତିକି କାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ସମୃଦ୍ଧ ଓ ସୁସ୍ଥ ରଖନ୍ତୁ ବୋଲି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ 2025 ସୁଦ୍ଧା ଦେଶକୁ ଟିବି ମୁକ୍ତ କରିବା ଦିଗରେ କାମ କରିବାକୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2023 ପରୀକ୍ଷା ଫଳ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ 2023 ଫଳ। ଉଭୟ ପ୍ରଥମ ଓ ଦ୍ୱିତୀୟ ପେପରରେ 1,80,372 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି 43,373 ଜଣ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ରହିଛି 7509। କମନ ରାଙ୍କ ଲିଷ୍ଟରେ ଛାତ୍ର ବର୍ଗରେ ଆଇଆଇଟି ହାଇଦ୍ରାବାଦ ଜୋନର ବବିଲାଲା ଚିଦବିଲାସ ରେଡ୍ଡି ଟପର ହୋଇଛନ୍ତି। ସେ 360 ମାର୍କରୁ ରଖିଛନ୍ତି 341 ମାର୍କ। ଛାତ୍ରୀ ବର୍ଗରେ ଟପର ହୋଇଛନ୍ତି ଆଇଆଇଟି ହାଇଦ୍ରାବାଦ ଜୋନର ନିଆକାନ୍ତି ନାଗା ଭାଗ୍ୟଶ୍ରୀ। ସାଧାରଣ ବର୍ଗରେ 39,176 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 13,828। ଓବିସି ଏନ୍ସିଏଲ୍ ବର୍ଗରେ 66,612 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 9029। ସାଧାରଣ ଇଡବ୍ଲ୍ୟୁଏସ୍ ବର୍ଗରେ 30,348 ଜଣ ପରୀକ୍ଷାର୍ଥୀ ଥିବା ବେଳେ 5363 ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ନିଆଁ ବର୍ଷା, କାଲି ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। ସାରା ରାଜ୍ୟରେ ନିଆଁ ବର୍ଷା। ସୂର୍ଯ୍ୟ ଉଇଁଲେ ଉପାନ୍ତରୁ ଉପକୂଳ ସବୁଠି ଜାରି ହେଉଛି ତାତିର ଅଘୋଷିତ କର୍ଫ୍ୟୁ। ସକାଳୁ ସକାଳୁ ରାଜଧାନୀରେ ପ୍ରବଳ ଗୁଳୁଗୁଳି। ସକାଳ 5ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 30.6 ଡିଗ୍ରୀ ଏବଂ ଆର୍ଦ୍ରତା 90% ରେକର୍ଡ ହୋଇଛି।
ଲଗାତାର 15 ଦିନରୁ ଅଧିକ ସମୟ ଧରି ରାଜ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ ପାଇଁ ପଶ୍ଚିମ ଓଡ଼ିଶାକୁ ସତର୍କତା ଜାରି ହୋଇଥିବା ବେଳେ 19 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଦେବଗଡ଼, କେନ୍ଦୁଝର, କଟକ, ନୟାଗଡ଼, ଖୋର୍ଦ୍ଧା ଏବଂ ବଲାଙ୍ଗୀରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ ସ୍ୱାଭାବିକଠାରୁ 6.5 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ସିଭିୟର ହିଟୱେଭ୍ ସମୟରେ ଦିନ 11 ଠାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ଜରୁରୀ କାମ ନଥିଲେ ଘର ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 21 ତାରିଖ ପରେ ରାଜ୍ୟରେ ବଦଳିପାରେ ପାଗ।